ପୂର୍ବ ଏପିସୋଡରେ ଆମେ ସେହି ସମୟର ଏକ ଯାତ୍ରା କରିଥିଲୁ, ଯେତେବେଳେ ବିଜୁ ବାବୁ ଆଉ ସିରାଜୁଦ୍ଦିନ ସାହେବଙ୍କ ଭଳି ଭିଜନାରୀମାନେ କେନ୍ଦୁଝର ମାଟି ତଳେ ଲୁଚି ରହିଥିବା ଖଣିଜ ସମ୍ପଦକୁ ଚିହ୍ନି ପାରିଥିଲେ। ସେମାନଙ୍କ ଗୋଟିଏ ସ୍ୱପ୍ନ ଥିଲା, ରୋଜଗାରର, ପ୍ରଗତିର ଆଉ ଏକ ନୂଆ ଓଡ଼ିଶାର ଆରମ୍ଭର। ସେମାନେ ଯେଉଁ ମୂଳଦୁଆ ରଖିଥିଲେ, ତାହା କେନ୍ଦୁଝରକୁ ଏକ ମଜବୁତ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିଥିଲା। କିନ୍ତୁ କ'ଣ ହୁଏ ଯେତେବେଳେ ଏକ ସ୍ୱପ୍ନ ହଠାତ୍ ଏକ ଗ୍ଲୋବାଲ ରେଭଲ୍ୟୁସନରେ ପାଲଟିଯାଏ, ଯେତେବେଳେ ପ୍ରଗତିର ବେଗ ଏତେ ତୀବ୍ର ହୋଇଯାଏ କି ସବୁକିଛି ପଛକୁ ଛାଡ଼ିଦିଏ? ଆଜି ଆମେ କେନ୍ଦୁଝର କାହାଣୀର ସେହି ଅଧ୍ୟାୟର ପାଦ ରଖିବାକୁ ଯାଉଛୁ, ଯାହା ଏଠିକାର ମାଟିକୁ ନାଲି ସୁନାରେ ପରିଣତ କରିଦେଇଥିଲା। 2000 ମସିହାର ସେହି ଆଇରନ୍ ଓର୍ ବୁମ୍, ଯାହା କେବଳ କେନ୍ଦୁଝର ନୁହଁ ବରଂ ପୁରା ଦେଶର ନକ୍ସା ବଦଳାଇ ଦେଇଥିଲା। ଏହା ହେଉଛି ସେହି ଗୋଲ୍ଡ ରଶ୍ର କାହାଣୀ, ଯାହା ସାଧାରଣ ଲୋକଙ୍କ ଭାଗ୍ୟ ରାତାରାତି ବଦଳାଇ ଦେଇଥିଲା। 2002 ମସିହା, ଭାରତର ସୀମା ବାହାରେ ଚୀନ ନିଜକୁ ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶରେ ପରିଣତ କରିବା ପାଇଁ ପ୍ରସ୍ତୁତ କରୁଥିଲା। ବେଜିଂ ଅଲିମ୍ପିକ୍ 2008 ଆସିବାର ଥିଲା। ସେମାନଙ୍କ ସାମ୍ନାରେ ଥିଲା ଏକ ବିଶାଳ କାର୍ଯ୍ୟ: ସହର ନିର୍ମାଣ, ବିଶାଳ ଷ୍ଟାଡିୟମ ଗଢ଼ିବା ଏବଂ ଅସଂଖ୍ୟ କାରଖାନାକୁ ଚାଲୁ କରିବା। ଚୀନକୁ ଥିଲା ଷ୍ଟିଲରୁ ଅତ୍ୟଧିକ ଆବଶ୍ୟକତା ଏବଂ ସେହି ଷ୍ଟିଲ୍ ତିଆରି ହୁଏ ଆଇରନ୍ ଓର୍ରୁ। ସେ ସମୟରେ ମାର୍କେଟର ଅବସ୍ଥା ଏମିତି ଥିଲା କି ଯେଉଁ ଆଇରନ୍ ଓର୍ ଫାଇନ୍ସ, ମାନେ ଲୁହାଗୁଣ୍ଡକୁ ପୂର୍ବରୁ ବର୍ଜ୍ୟବସ୍ତୁ ଭାବେ ଫୋପାଡ଼ି ଦିଆଯାଉଥିଲା, ହଠାତ୍ ତାର ଦାମ ଆକାଶ ଛୁଇଁବାକୁ ଲାଗିଲା। ଅନ୍ତର୍ଜାତୀୟ ବଜାରରେ ଲୁହାର ଦାମ $20ରୁ ବଢ଼ି $150 ପର୍ଯ୍ୟନ୍ତ ପହଞ୍ଚିଗଲା। କେନ୍ଦୁଝର ଲୋକମାନେ ସେହି ସମୟରେ ପ୍ରଥମ ଥର ପାଇଁ ଅନୁଭବ କଲେ କି ସେମାନେ ଯେଉଁ ମାଟି ଉପରେ ଚାଲୁଛନ୍ତି, ତାହା ମାଟି ନୁହେଁ, ତାହା ହେଉଛି ନାଲି ସୁନା। 2004ରୁ 2011 ମଧ୍ୟରେ ଯୋଡ଼ା ଆଉ ବଡ଼ବିଲର ନକ୍ସା ହିଁ ବଦଳିଗଲା। ଏହା ସେହି ସମୟ ଥିଲା ଯେତେବେଳେ ରାତି ଆଉ ଦିନର ଫରକ ସରିଯାଇଥିଲା। ଖଣିଗୁଡ଼ିକୁ 24 ଘଣ୍ଟା ଚାଲୁଥିଲା। ରାସ୍ତାରେ ଟ୍ରକ୍ର ଲାଇନ୍ ଏତେ ଲମ୍ବା ହେଉଥିଲା କି ଡ୍ରାଇଭରମାନଙ୍କୁ 2 2 ଦିନ ଧରି ଟ୍ରାଫିକରେ ଠିଆ ହେବାକୁ ପଡ଼ୁଥିଲା। ବଡ଼ କମ୍ପାନୀ ତ ଥିଲେ ହିଁ, କିନ୍ତୁ ଏହି ବୁମ୍ ନୂଆ ଖେଳାଳିମାନଙ୍କୁ ଜନ୍ମ ଦେଲା। ଯାହା ପାଖରେ ଗୋଟିଏ ଟ୍ରକ୍ ଥିଲା, ସେ 10ଟା କିଣିଲା। ଚାଷୀମାନେ ଚାଷ ଛାଡ଼ି ନିଜ ଜମିରେ କ୍ରସର ଲଗେଇଦେଲେ। ସମସ୍ତେ, ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ଟ୍ରାନ୍ସପୋର୍ଟର ହୁଅନ୍ତୁ କିମ୍ବା ଲୋକାଲ ନେତା, ସମସ୍ତଙ୍କୁ ଏହି ବହୁଥିବା ଗଙ୍ଗାରେ ହାତ ଧୋଇବାର ଥିଲା। ଲୋକମାନେ କୁହନ୍ତି, ସେ ସମୟରେ ଯୋଡ଼ା ବଡ଼ବିଲର ପବନରେ ଅକ୍ସିଜେନ୍ ଠାରୁ ଅଧିକ ଲୁହାଗୁଣ୍ଡ ଆଉ ଟଙ୍କା ଉଡ଼ୁଥିଲା। ଏହି ଟଙ୍କା କେନ୍ଦୁଝରର କଲଚରକୁ ବଦଳାଇ ଦେଲା। ହଠାତ୍ ଗାଁ ଗହଳିରେ ସ୍କର୍ପିଓ ଆଉ ପଜେରୋ ଦେଖିବାକୁ ମିଳିଲା। ଲୋକଙ୍କ ପାଖରେ ଏତେ କ୍ୟାଶ୍ ଫ୍ଲୋ ଥିଲା କି ସେମାନେ ଗାଡ଼ି ସୋରୁମରୁ ବିନା ଲୋନ୍ରେ କ୍ୟାଶ୍ ଦେଇ ଉଠେଇ ଆଣୁଥିଲେ। ଲୋକମାନେ ସୁନାର ମୋଟା ମୋଟା ଚେନ୍ ବେକରେ ପିନ୍ଧି ବୁଲିବାକୁ ଲାଗିଲେ। ରିଅଲ ଷ୍ଟେଟ୍ର ଦାମ ବଢ଼ିଗଲା। ହୋଟେଲ ଗୁଡ଼ିକୁ ଫୁଲ୍ ରହିବାକୁ ଲାଗିଲା। ବାହାର ରାଜ୍ୟରୁ, ପଞ୍ଜାବ, ହରିୟାଣା, ସାଉଥ ଇଣ୍ଡିଆରୁ ଲୋକମାନେ ଏଠି କାମ କରିବାକୁ ଆଉ ପଇସା କମାଇବାକୁ ଆସିବାକୁ ଲାଗିଲେ। ବଡ଼ବିଲ ଗୋଟିଏ ଛୋଟ ସହର ହୋଇ ମଧ୍ୟ ମିନି ବମ୍ବେ ଭଳି ଅନୁଭବ ଦେବାକୁ ଲାଗିଲା। କ'ଣ ଆପଣ କିମ୍ବା ଆପଣଙ୍କ ପରିବାର କେବେ ବି ଏହି ଆଇରନ୍ ଓର୍ ବୁମ୍କୁ ଦେଖିଛନ୍ତି କିମ୍ବା ଶୁଣିଛନ୍ତି କିମ୍ବା ନିଜ ଆଖପାଖ ଏମିତି ରାତାରାତି ବଦଳୁଥିବା ଭାଗ୍ୟର କୌଣସି କାହାଣୀ ଦେଖିଛନ୍ତି? କମେଣ୍ଟରେ ୟେସ୍ କିମ୍ବା ନୋ ଲେଖି ଆମକୁ ଜଣାନ୍ତୁ। କିନ୍ତୁ ଯେତେବେଳେ ଟଙ୍କା ଏତେ ଦ୍ରୁତ ଗତିରେ ଆସେ, ସେତେବେଳେ ନିୟମ କାନୁନ ସବୁ ପଛକୁ ଛାଡ଼ିଯାଏ। କିଛି ସ୍ଥାନରେ ପୂର୍ଣ୍ଣ ଅନୁମତି ବିନା ଖନନ କାର୍ଯ୍ୟକଳାପ ବଢ଼ିବାର ଅଭିଯୋଗ ଆସିବାକୁ ଲାଗିଲା। ବନ ଅନୁମତି, ଲିଜ୍ ସୀମା ଏବଂ ପରିବେଶ ନିୟମମାନଙ୍କ ଉଲ୍ଲଂଘନ ସମ୍ପର୍କିତ କଥାମାନ ମଧ୍ୟ ଚର୍ଚ୍ଚାରେ ଆସିଲା। ସେହି ସମୟଟି ଗୋଟିଏ ଗୋଲ୍ଡ ରଶ୍ ଠାରୁ କମ୍ ନଥିଲା। ଏକ ଏମିତି ଉତ୍ସାହ ଯେଉଁଥିରେ ଲୋକେ ଭୁଲି ଯାଇଥିଲେ ଯେ ଏହି ପାହାଡ଼ ପୁଣି ଥରେ ସୃଷ୍ଟି ହୁଏ ନାହିଁ। ଭୂମିରୁ ସମ୍ପଦ ବାହାର କରାଗଲା, କିନ୍ତୁ ତାହାର ପରିବେଶୀୟ ପ୍ରଭାବକୁ ସୁଧାରିବା ପାଇଁ ପ୍ରୟାସ ସେହି ଗତିରେ ହୋଇପାରିଲା ନାହିଁ। ସମସ୍ତଙ୍କୁ ଲାଗିଲା ଯେ ଏହି ଘଟଣାକ୍ରମ କେବେ ବି ଶେଷ ହେବ ନାହିଁ। କିନ୍ତୁ ପ୍ରତ୍ୟେକ ବୁମ୍ ପରେ ଏକ ବର୍ଷ୍ଟ ଆସେ, ଆଉ କେନ୍ଦୁଝର ପାଇଁ ସେହି ସମୟ ବହୁତ ଶୀଘ୍ର ଆସିବାର ଥିଲା। ଦିନ ରାତି ଚାଲୁଥିବା ସେହି ମେସିନ୍ ଗୁଡ଼ିକର ଶବ୍ଦ ଏଠିକାର ଅଭ୍ୟାସ ହୋଇସାରିଥିଲା।
କିନ୍ତୁ ଯେତେବେଳେ ସେହି ଚକା ହଠାତ୍ ଅଟକିଗଲା, ସେହି ନୀରବତାର ଗର୍ଜନ ସେହି ଶବ୍ଦଠାରୁ ବି ଅଧିକ ଭୟଙ୍କର ଥିଲା। 2010 ପର୍ଯ୍ୟନ୍ତ ସବୁକିଛି ଦ୍ରୁତ ଗତିରେ ଚାଲୁଥିଲା, କିନ୍ତୁ କେହି ଧ୍ୟାନ ଦେଲେ ନାହିଁ କି ଆମେ ସ୍ପିଡ୍ ଲିମିଟ୍ ଭାଙ୍ଗି ଦେଇଛୁ। ଦିଲ୍ଲୀରେ ଫାଇଲ୍ ହଲଚଲ ହେବାକୁ ଲାଗିଲା। ଏକ ଖବର ଉଡ଼ିକି ଆସିଲା, ଶାହ କମିଶନ ଆସୁଛି। ପ୍ରଥମେ ଲୋକମାନେ ଏହାକୁ ହାଲୁକାରେ ନେବାକୁ ଲାଗିଲେ। ସେମାନଙ୍କୁ ଲାଗିଲା, ଆରେ ମାଇନିଂ ଅଛି, ଚାଲିବ, କେହି କିଛି କରିପାରିବ ନାହିଁ। କିନ୍ତୁ ଏହା କୌଣସି ସାଧାରଣ ତଦନ୍ତ ନଥିଲା। ଏହା କେନ୍ଦୁଝର ପାଇଁ ପ୍ରଳୟର ଆହ୍ୱାନ ଥିଲା। ଆସନ୍ତୁ ପ୍ରଥମେ ଜାଣିବା ଶାହ କମିଶନ କ'ଣ। କେନ୍ଦ୍ର ସରକାରଙ୍କୁ ଯେତେବେଳେ ପୁରା ଦେଶରୁ ବାରମ୍ବାର ଇଲିଗାଲ ମାଇନିଂର ଅଭିଯୋଗ ଆସିବାକୁ ଲାଗିଲା, ସେମାନେ ନଭେମ୍ବର 2010ରେ ଏକ କମିଶନ ଅଫ୍ ଇନକ୍ୱାରି ବସେଇଲେ। ଏହି ତଦନ୍ତ କମିଟିର ମୁଖ୍ୟ ଥିଲେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ଜଷ୍ଟିସ୍ ଏମ୍ ବି ଶାହ। ସେଥିପାଇଁ ଏହାକୁ ଶାହ କମିଶନ କୁହାଯାଏ। ସେମାନଙ୍କର ମୁଖ୍ୟ କାମ ଥିଲା ଓଡ଼ିଶା, ଗୋଆ ଆଉ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଆଇରନ୍ ଓର୍ ଆଉ ମ୍ୟାଙ୍ଗନିଜର ବେଆଇନ ଖନନ ଖୋଜିବା ଆଉ କେଉଁ କମ୍ପାନୀ କେତେ ନିୟମ ଭାଙ୍ଗିଛି ତାହା ଜାଣିବାର ଥିଲା। ଜଷ୍ଟିସ୍ ଏମ୍ ବି ଶାହ ଯେତେବେଳେ ତାଙ୍କ ଟିମ୍ ନେଇ କେନ୍ଦୁଝର ପହଞ୍ଚିଲେ, ଯେଉଁ ସତ୍ୟ ସାମ୍ନାକୁ ଆସିଲା ତାହା ପୁରା ଦେଶର ନିଦ ହଜେଇଦେଲା। ରିପୋର୍ଟର ତଥ୍ୟ ମୁଣ୍ଡକୁ ଚକିତ କରିଦେବା ଭଳି ଥିଲା। ଏହା କୌଣସି ଛୋଟମୋଟ ହେରାଫେରି ନଥିଲା। କମିଶନର ଅନୁମାନ ଅନୁସାରେ ବେଆଇନ ଖନନରୁ ରାଜ୍ୟକୁ ପ୍ରାୟ 59,000 କୋଟିର କ୍ଷତି ହୋଇଥିଲା। ମ୍ୟାପ୍ରେ ଯେଉଁ ମାଇନିଂ ଏରିଆ ମାର୍କ କରାଯାଇଥିଲା, ଖନନ ସେହି ଲିମିଟ୍ରୁ ବହୁତ ଅଧିକ କ୍ରସ୍ କରିସାରିଥିଲା। ଯେଉଁ ଜଙ୍ଗଲ କାଲି ପର୍ଯ୍ୟନ୍ତ ସୁରକ୍ଷିତ ଥିଲା, ତାହା ଲଣ୍ଡା ପଡ଼ିଆରେ ପାଲଟି ଯାଇଥିଲା। ଏହା କେବଳ ଛୋଟମୋଟ ହେରାଫେରି ନଥିଲା, ଏହା ଓଡ଼ିଶାର ଏକ ବଡ଼ ଇଲିଗାଲ ମାଇନିଂର ଘଟଣା ଥିଲା, ଯେଉଁଥିରେ ଆଇନ, ନିୟମ ଏବଂ ପରିବେଶ ମାନଦଣ୍ଡ ଉଲ୍ଲଙ୍ଘିତ ହୋଇଥିଲା। ତାପରେ 2013 ଏବଂ 14 ମସିହାରେ ଯେତେବେଳେ ଇନଭେଷ୍ଟିଗେସନ ରିପୋର୍ଟସ୍ ଏବଂ ରେଗୁଲେଟରୀ ଆକ୍ସନର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ଦେଖାଯିବାକୁ ଲାଗିଲା, ସୁପ୍ରିମକୋର୍ଟ ଏବଂ ସରକାରୀ ନିର୍ଦ୍ଦେଶ ପରେ ଅନେକ ଖନନ ଲିଜ୍କୁ ସ୍ଥଗିତ କରାଯାଇଥିଲା ଏବଂ 100ରୁ ଅଧିକ କମ୍ପାନୀ ଉପରେ ତାଲା ପଡ଼ିଲା। ଦିନ ରାତି ଚାଲୁଥିବା ଚକମାନଙ୍କର ଗତି ଧୀରେ ଧୀରେ କମିଗଲା। ଅନେକ ମେସିନ୍ ଯେଉଁମାନେ କେବେ ଶାନ୍ତ ହେଉନଥିଲେ, ହଠାତ୍ ନୀରବ ହୋଇଗଲେ। ଯୋଡ଼ା ଏବଂ ବଡ଼ବିଲର ଅର୍ଥନୀତି, ଯାହା ବର୍ଷ ବର୍ଷ ଧରି ଆଇରନ୍ ଓର୍ ଉପରେ ନିର୍ଭର କରୁଥିଲା, ତାକୁ ଏକ ବଡ଼ ଝଟକା ଲାଗିଲା। ଶବ୍ଦରେ ଭରିଥିବା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଗଭୀର ନୀରବତା ଅନୁଭବ ହେଲା। ଅର୍ଡର ଆସୁ ଆସୁ ଗ୍ରାଉଣ୍ଡରେ ପୋଲିସର ଆକ୍ସନ ଆରମ୍ଭ ହେଲା। ସିନ୍ କୌଣସି ଆକ୍ସନ ମୁଭିରୁ କମ୍ ନଥିଲା। ଷ୍ଟେଟ୍ ଭିଜିଲାନ୍ସ ଆଉ ପୋଲିସର ଟିମ୍ ଏକା ସାଙ୍ଗେ ଯୋଡ଼ା, ବଡ଼ବିଲ ଆଉ କୋଇଡ଼ାର ମାଇନିଂ ଏରିଆରେ ଚଢ଼ାଉ କଲେ। ସବୁଠୁ ପ୍ରଥମେ we bridge ମାନେ ଧରମ କଣ୍ଟାଗୁଡ଼ିକୁ ସିଲ୍ କରାଗଲା, କାରଣ ଯଦି ଲୁହା ଓଜନ ହୋଇପାରିବ ନାହିଁ, ତେବେ ତାହା ବିକ୍ରି ବି ହେବ ନାହିଁ। ପୋଲିସ ମାଇନିଂ ଗେଟ୍ରେ ବ୍ୟାରିକେଡ୍ ଲଗାଇଦେଲା ଆଉ ସେକ୍ସନ 144 ଲାଗୁ କରିଦିଆଗଲା। ପରିସ୍ଥିତି ଏମିତି ଥିଲା କି ଡରରେ ଅନେକ ଡ୍ରାଇଭର ନିଜ ଗାଡ଼ି ରାସ୍ତା କଡ଼ରେ କିମ୍ବା ଜଙ୍ଗଲରେ ଛାଡ଼ିକି ପଳେଇଲେ। ହଜାର ହଜାର ଟ୍ରକ୍ ଅପରିଚିତ ଭାବେ ଛିଡ଼ା ହୋଇଥିଲା। କାଲି ପର୍ଯ୍ୟନ୍ତ ଯେଉଁଠି ଇଞ୍ଜିନର ଶବ୍ଦ ଥିଲା, ସେଇଠି ଏବେ କେବଳ ପୋଲିସର ସାଇରନ୍ ଶୁଣାଯାଉଥିଲା। ବଡ଼ ବଡ଼ ମାଇନିଂ ଅଫିସ, ଯେଉଁଠି ପୂର୍ବରୁ କୌଣସି ଅଫିସର ବିନା ଆପଏଣ୍ଟମେଣ୍ଟରେ ପଶିବାର ସାହସ କରୁନଥିଲା, ସେଠି ଏବେ ପୋଲିସ କବାଟ ଭାଙ୍ଗି ଫାଇଲ୍ ଜବତ କରୁଥିଲା। ବଡ଼ ବଡ଼ ଖେଳାଳି ତ ବଞ୍ଚିଗଲେ, ସେମାନଙ୍କ ପାଖରେ ସେଭିଙ୍ଗସ୍ ଥିଲା। କିନ୍ତୁ ସେଇ ଡ୍ରାଇଭର ଯିଏ ଲୋନ୍ରେ ଟ୍ରକ୍ ନେଇଥିଲା, ସେହି ମେକାନିକ୍ ଯାହାର ଦୋକାନ ସେଇ ଟ୍ରକ୍ ଭରସାରେ ଚାଲୁଥିଲା, ସେହି ମୂଲିଆ ଯିଏ ବିହାର ଆଉ ଝାଡ଼ଖଣ୍ଡରୁ ଏଠିକି ସ୍ୱପ୍ନ ନେଇ ଆସିଥିଲା, ସମସ୍ତେ ରାସ୍ତାକୁ ଆସିଗଲେ। ମୁଁ ଏମିତି ବହୁତ ଲୋକଙ୍କ ସହିତ କଥା ହେଇଛି ଯେଉଁମାନେ ସେ ସମୟର ସାକ୍ଷୀ ଅଛନ୍ତି। ସେମାନେ କୁହନ୍ତି କି କେମିତି ବ୍ୟାଙ୍କବାଲା ଆସୁଥିଲେ ଆଉ ତାଙ୍କର ନୂଆ ନୂଆ ଗାଡ଼ି ଭିଡ଼ିକି ନେଇଯାଉଥିଲେ, କାରଣ EMI ଦେବା ପାଇଁ ଟଙ୍କା ନଥିଲା। ଲୋକମାନେ ନିଜ ଘର ବିକିଲେ, ସୁନା ଗହଣା ବନ୍ଧା ପକେଇଲେ। ଶାହ କମିଶନ ସିଷ୍ଟମକୁ ତ ସୁଧାରିଲା, ତାହା ଜରୁରୀ ଥିଲା, କିନ୍ତୁ ସେହି ସୁଧାରର ମୂଲ୍ୟ ଆମ କେନ୍ଦୁଝରର ସାଧାରଣ ଲୋକ ନିଜ ରୋଜଗାର ହରାଇ ଚୁକେଇଲେ।
ବାହାରୁ ଦେଖୁଥିବା ଲୋକମାନଙ୍କୁ ଲାଗିଲା କେନ୍ଦୁଝରରେ ସବୁକିଛି ସରିଯାଇଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସତ୍ୟ ଟିକିଏ ଅଲଗା ଥିଲା। କ'ଣ ପୁରା କେନ୍ଦୁଝର 100% ବନ୍ଦ ହେଇଯାଇଥିଲା? ନା। ସୁପ୍ରିମକୋର୍ଟର ହାତୁଡ଼ି ସେମାନଙ୍କ ଉପରେ ପଡ଼ିଥିଲା ଯାହାଙ୍କ ପାଖରେ ଲିଗାଲ ଡକ୍ୟୁମେଣ୍ଟସ୍ ନଥିଲା କିମ୍ବା ଯେଉଁମାନେ ଲିମିଟରୁ ଅଧିକ ଖୋଳୁଥିଲେ, ମାନେ ଅଧିକାଂଶ ପ୍ରାଇଭେଟ ମାଇନର୍ସ। କିନ୍ତୁ ଟାଟା ଷ୍ଟିଲ୍, ସେଲ୍ ଆଉ OMC ଭଳି ବଡ଼ କମ୍ପାନୀ, ଯାହାଙ୍କ ପାଖରେ ଭ୍ୟାଲିଡ୍ କ୍ଲିୟରେନ୍ସ ଥିଲା ଆଉ ଯେଉଁମାନେ ନିୟମରେ ଚାଲୁଥିଲେ, ତାଙ୍କର ଖଣି ଚାଲୁଥିଲା। କିନ୍ତୁ ଅସୁବିଧା ଏୟା ଥିଲା କି କେନ୍ଦୁଝରର ଲୋକାଲ ଇକୋନୋମି ଏହି ଗଣତିର ବଡ଼ କମ୍ପାନୀର ନୁହେଁ, ବରଂ ସେହି ଛୋଟ ବଡ଼ ପ୍ରାଇଭେଟ ଅପରେଟର୍ସ ଆଉ ହଜାର ହଜାର ଟ୍ରକ୍ରୁ ଚାଲୁଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ଅଟକି ଯାଇଥିଲା। ମେ 2014ର ସେହି ନୀରବତା କେବଳ ମାଇନିଂ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ରହିଲା ନାହିଁ। ଏହା ଏକ ଏମିତି ଅର୍ଥନୈତିକ ସୁନାମିକୁ ଜନ୍ମ ଦେଲା, ଯାହାର ପ୍ରଭାବ ଧୀରେ ଧୀରେ ସହର ଦିଗକୁ ବଢ଼ିବାକୁ ଲାଗିଲା। ଏକ ଏମିତି ଡମିନୋ ଏଫେକ୍ଟ, ଯାହା କେନ୍ଦୁଝରର ସବୁଠୁ ବଡ଼ ପ୍ଲାଣ୍ଟ ଏବଂ ଫ୍ୟାକ୍ଟ୍ରିକୁ ମଧ୍ୟ ବନ୍ଦ ହେବା ସ୍ଥିତିରେ ଆଣିଦେଲା। ଅପକମିଂ ଏପିସୋଡରେ ଦେଖନ୍ତୁ କାହିଁକି ବିଜୁବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ କଳିଙ୍ଗା ଆଇରନ୍ ୱାର୍କସ୍ ବଡ଼ବିଲ ଏବଂ ଏସିଆର ପ୍ରଥମ ଓଡ଼ିଶା Sponge Iron and Steel Limited, ଯାହା ପଳସପଙ୍ଗା ଝୁମ୍ପ୍ରା ବ୍ଲକରେ ଅଛି, ତାହାକୁ ବନ୍ଦ କରିବାକୁ ପଡ଼ିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।